ଦିଆ,
କରିପାରିଲିନି, କରିପାରିଲିନି,
ଦିଆ, ନାଇଁ ନାଇଁ ଦିଆ, ନିଜକୁ ଦୋଷ ଦିଅନି।
ହେଲେ ଆୟାନ, ମୁଁ ରିୟାକୁ କଥା ଦେଇଥିଲି, ମୁଁ ତାର ଆଉ ତା ଛୁଆର ରକ୍ଷା କରିବି। ମୁଁ ମୋ କଥା ରଖିପାରିଲିନି।
ବରୁଣ, ଆମ୍ବୁଲାନ୍ସ କ'ଣ କହିଲା? କେତେ ସମୟ ଲାଗିବ ତାକୁ?
ସେ କହିଲା ଅତି କମରେ 10 ମିନିଟ୍ ତ ଲାଗିବ।
Shit! Riya, କିଛି ହବନି ରିୟା, ତୁ ବ୍ୟସ୍ତ ହନି ରିୟା।
କିଛି ହବନି ରେ, ଆମେ ସମସ୍ତେ ସାଙ୍ଗରେ ଅଛୁ, ବ୍ୟସ୍ତ ହନା।
ରିୟା, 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 ମତେ ଚାହାଁ, ମତେ ଚାହାଁ, ମୋ ଆଖିକୁ ଚାହାଁ। ମୁଁ ଅଛି ନା? ମୁଁ କିଛି ହବାକୁ ଦେବିନି। ମୁଁ ତୋ ଛୁଆକୁ ବଞ୍ଚେଇବି। ମୁଁ କିଛି ବି ହବାକୁ ଦେବିନି। ମୁଁ ତ ରକ୍ଷକ ରିୟା।
ହଁ, ଏବେ ଯେମିତି ଉପରୁ ପକେଇଦେଲ ସେମିତି ବଞ୍ଚେଇବ। ହଁ।
ହଁ, ରିୟାର ଶେଷ ମାସ ଚାଲିଛି ଆଉ ଏ ରକ୍ଷକ ସ୍ୱାମୀ ସାଥିରେ ବାହାରେ ଯାଇ ରଙ୍ଗରସ କରୁଥିଲେ।
ସୋନା, ଟିକେ ଚୁପ୍ କର। କି କଥା ତମେ କହୁଛ?
ଶୁଣ ସୋନା, ଏଇ ଗଲା 6 ମାସ ହେଲା ଦିଆ ଆଉ ଆୟାନ ଘରକୁ ସମ୍ଭାଳୁଛନ୍ତି।
ଏସବୁ ମୋରି ଯୋଗୁ ହେଲା, ସବୁ ମୋରି ଯୋଗୁ ହେଲା, ମୋରି ଯୋଗୁ, ମୋରି ଯୋଗୁ। ମୁଁ ରିୟାକୁ ରକ୍ଷା କରିପାରିଲିନି, ରକ୍ଷା କରିପାରିଲିନି। ମୁଁ ଗୋଟେ ଅସଫଳ ଭଉଣୀ। ମୋରି ପାଇଁ, ମୋରି ପାଇଁ ସବୁ।
ଦିଆ?
ମୁଁ ଗୋଟେ ଅସଫଳ ରକ୍ଷକ, ମୁଁ ଗୋଟେ ଅସଫଳ ରକ୍ଷକ। ମୋରି ପାଇଁ ହେଲା, ମୁଁ ରକ୍ଷା କରିପାରିଲିନି, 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 କରିପାରିଲିନି।
ଦିଆ। ଦିଆ, ନାଇଁ।
ରକ୍ଷା କରିପାରିଲିନି।
ନାଇଁ ଦିଆ, ନିଜକୁ ଦୋଷ ଦିଅନି।
ହେଲେ ଆୟାନ, ମୁଁ ରିୟାକୁ କଥା ଦେଇଥିଲି, ମୁଁ ତାର ଆଉ ତା ଛୁଆର ରକ୍ଷା କରିବି। ମୁଁ ମୋ କଥା ରଖିପାରିଲିନି।
ନାଇଁ ଦିଆ, ନାଇଁ, ତମେ କିଛି ବି ଭୁଲ କରିନ, ବରଂ ତମେ ରିୟାଙ୍କ ଜୀବନ ବଞ୍ଚେଇଛ। ଆଉ ତମେ ଯଦି ଆଜି ନଥାନ୍ତ ତାହେଲେ
ହେଲେ ଆୟାନ, ମୁଁ ଯଦି ତମ ଉପରେ ଭରସା କରିଥାନ୍ତି, ରାଗ ଆଉ ପାଗଳାମି ନ କରିଥାନ୍ତି, ତାହେଲେ ଆମେ ରିସର୍ଟ ଯାଇନଥାନ୍ତେ ନା ଏସବୁ ହେଇଥାନ୍ତା।
ନାଇଁ ଦିଆ, ନାଇଁ, ଭୁଲ ମୋର। ତମ କଥା ଶୁଣିବାର ଥିଲା, ତମ ଅନ୍ତରାତ୍ମାର କଥା ମୋତେ ଶୁଣିବାର ଥିଲା, ମୋର ତମ ଉପରେ ଭରସା କରିବାର ଥିଲା। ହେଲେ ମୁଁ, ଦିଆ, ଦିଆ, ମୁଁ ତୁମକୁ କ୍ଷମା ମାଗୁଛି, ପ୍ଲିଜ୍।
ନାଇଁ ଆୟାନ, ତମେ ମୋର ଖିଆଲ ରଖିଛ ଜଣେ ଭଲ ସ୍ୱାମୀ ହିସାବରେ।
ଦିଆ, ଆଜି ମୁଁ ମୋ ନିଜ ଦୁର୍ବଳତାକୁ ବୁଝିପାରିଛି। ମୁଁ ମୋ ସ୍ତ୍ରୀ କଥା ମୁଁ ଶୁଣିଲିନି, ମୋ ଭାଇ ବୋଉକୁ ମୁଁ ରକ୍ଷା କରିପାରିଲିନି। ମୁଁ ଗୋଟେ ସଫଳ ସ୍ୱାମୀ ଆଉ ଦେଢ଼ଶୁର ହେବାରେ ବିଫଳ ହେଇଛି। ଆଉ ବିଶେଷ କରି ତମ ସହିତ ମୋତେ ଯେଉଁ ରକ୍ଷକର ଦାୟିତ୍ୱ ଦିଆହେଇଥିଲା, ମୁଁ ସେ ଦାୟିତ୍ୱକୁ ପୂରଣ କରିପାରିଲିନି।
ନାଇଁ ଆୟାନ, ତମେ ବହୁତ ଭଲ ସ୍ୱାମୀ। ତମେ ସେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରି ଆମ ସମସ୍ତଙ୍କର ଜୀବନ ବଞ୍ଚେଇଛ। ଆୟାନ, ଆମେ ଦୁହେଁ ଭୁଲ କରିଛେ, ହେଲେ ଏବେ ଆମକୁ ଷ୍ଟ୍ରଙ୍ଗ ରହିବାକୁ ହେବ, ରିୟା ପାଇଁ ଆଉ ତା ଛୁଆ ପାଇଁ।
ଠିକ୍ ଅଛି, ଚାଲ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।